ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ବଡ଼ ଧରଣର ଚୋରି ସାମଗ୍ରୀ ଉଦ୍ଧାର କରିଛି। ଏନେଇ କଣ୍ଟାବାଞ୍ଜି ପୋଲିସ ଖବରଦାତା ସମ୍ମିଳନୀରେ ଗୁରୁବାର ସନ୍ଧ୍ୟାରେ ସୂଚନା ଦେଇଛି। କଣ୍ଟାବାଞ୍ଜି ପୋଲିସ ଥାନାରେ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀର ସୂଚନା ମତେ, ଗତ ନଭେମ୍ବର 21 ତାରିଖ ରାତିରେ କଣ୍ଟାବାଞ୍ଜି ଗୋକୁଳାଧାମ ନିକଟସ୍ଥ ଲକ୍ଷ୍ମୀ ଦୋକାନର ଗୋଦାମରୁ ଚୋରି ହୋଇଥିଲା। ଏହି ବିଷୟ ନେଇ କଣ୍ଟାବାଞ୍ଜିର ଆଲିସାନ ଲାଇଫଷ୍ଟାଇଲ ନିବାସୀ ଅଶୋକ ଅଗ୍ରୱାଲ, ବୟସ 51, ଗତ ନଭେମ୍ବର 22 ତାରିଖ ଦିନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କଣ୍ଟାବାଞ୍ଜି ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଥିଲା। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ଦୁଇଟି ପିକଅପ୍ ବୋଲେରୋ ଭ୍ୟାନ୍, ଗୋଟିଏ ହିରୋ ହୋଣ୍ଡା HF motor cycle, ଗୋଟିଏ LED TV, printer machine, xerox machine, ଭଗବାନ ହନୁମାନଙ୍କ ସିଲଭର ଖଚିତ ମୂର୍ତ୍ତି, ଗୋଟିଏ ଇନଭର୍ଟର, ଗୋଟିଏ ବ୍ୟାଟେରୀ, ଗୋଟିଏ ଷ୍ଟେବିଲାଇଜର ସହ ଅନ୍ୟାନ୍ୟ ଜିନିଷ ଜବତ କରିଛି। କଣ୍ଟାବାଞ୍ଜି ପୋଲିସ ଏକ ମାମଲା କେସ୍ ନମ୍ବର 391/2023 ରୁଜୁ କରି ଅଧିକ ତଦନ୍ତ ପାଇଁ IIC Rashmita Behera, SI S Chhatria, ASI Ishwar Chandra Majhi, constable B Sahu, Chandrashekhar Bag, home guard J Khura ଗୋକୁଲଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ଏହି ଚୋରି ହୋଇଥିବା ନେଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅନୁସନ୍ଧାନ କରିବା ମଧ୍ୟରେ ବେଲପଡ଼ା ଥାନା ମଧ୍ୟପୁର ଗ୍ରାମ ନିକଟରେ ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଗୁରୁବାର ଦିନ ପୋଲିସ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ମଧ୍ୟରେ ଦୁର୍ଘଟଣା ଘଟିଥିବା ବୋଲେରୋ ଗାଡ଼ିକୁ ମଧ୍ୟପୁରରୁ ଜବତ କରିଛି। ଜବତ ବେଳେ ସମସ୍ତ ଜିନିଷ ଉଦ୍ଧାର କରିଛି। ପୋଲିସ ଅନୁସନ୍ଧାନ କରିବାରେ କଣ୍ଟାବାଞ୍ଜି ଥାନା ଅଧୀନସ୍ଥ ଚଟୁଅନକାର ଅରିଫ ଖାନ, ବୟସ 20, ଡାଙ୍ଗମରାର ରୂପଧର ବାଗ, ବୟସ 20, ଚଟୁଅନକାର ବବଲୁ ପୁଟେଲ, ବୟସ 21, ବାଲିଆଭଟ୍ଟାର ନୀଲମଣି ବେହେରା, ବୟସ 27କୁ ଗିରଫ କରି କଣ୍ଟାବାଞ୍ଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସ୍ଥାନୀୟ ସବଜେଲକୁ ପଠାଇ ଦିଆଯାଇଥିବା କଣ୍ଟାବାଞ୍ଜି ପୋଲିସ ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଆଇଆଇସି ରଶ୍ମିତା ବେହେରାଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ସାମିଲ ଥିଲେ। କଣ୍ଟାବାଞ୍ଜିରୁ ଗୁରୁଦୟାଲ ହଂସଙ୍କ ସହ କୈଳାସ ସଗରିଆଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ସେ ମାନେ ଡ୍ୟାସ୍ ହେଇଛି ଆମର ମଧ୍ୟପୁର ଏରିଆରେ। ତେଣୁ ସେଠି ଯାଇକିରି ସେଟା ଲିଡ଼୍ ନେଇକିରି ସେଇ କେସ୍ରେ ଆମର ଯେଉଁ ଚୋରି ସାମାନ, ଦୁଇଟା ବୋଲେରୋ, ଗୋଟେ ମୋଟର ସାଇକେଲ, ତା ସହିତ ଯାହା ଚୋରି ହେଇଥିଲା ଜିନିଷ, LED TV, ଯେଉଁ ପ୍ରିଣ୍ଟର ମେସିନ୍, ଯାହା ସବୁ ଆମର ରିକଭରି ହେଇଛି। ଆମର କେସ୍ର ରେଜିଷ୍ଟ୍ରି ହେବାର 24 within 24 hours ଭିତରେ ଆମର କେସ୍ ଡିଟେକ୍ସନ୍ ହେଇଛି। ଆଉ ଏଇ କେସ୍ରେ ଆମେ ଚାରି ଜଣ ଏକୁଜ ଆରେଷ୍ଟ କରିଛୁ। ସେଥିରେ ଯିଏ ମେନ୍ ହେଉଛି ଆରିଫ ଖାନ। ସିଏ ଯେଉଁ ଗାଡ଼ି ଯିଏ ନେଉଥିଲା ନିଜେ ସେ ଗାଡ଼ିଟାକୁ, ସେ ଯେହେତୁ ଏଥିରେ ସିଏ ମେନ୍ କଲପ୍ରିଟ୍, ସେଥିରେ ସେ ନେଲା ଗାଡ଼ି।